ସେ ସବୁବେଳେ ମୋତେ ତାଙ୍କର ଲକି ସିଙ୍ଗର ବୋଲି ଭାବୁଥିଲେ ଯେ ସଞ୍ଜୁ ମୋ ଗୀତ ଗାଇଦେଲେ, ଏଇଟା ଗାଇଦେଲେ ହିଟ୍ ହେଇଯିବ। ଖାସ କରି ମୁଁ ମୋର ମୁରବୀଙ୍କୁ ହରେଇଛି। ମୋର ଗୋଟେ ଜଣେ ପିତା ଭଳିଆ ସେ ଥିଲେ। ଦାଦା ତ ସମସ୍ତଙ୍କର ଦାଦା, କିନ୍ତୁ ସେ ପିତାର କର୍ତ୍ତବ୍ୟ କରୁଥିଲେ। ଆମର ଭଲ ମନ୍ଦ ସୁଖ ଦୁଃଖ ସବୁ ସେ ବୁଝୁଥିଲେ।
ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ ତାଙ୍କ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ ଯେ ଆପଣ ସେ ଗ୍ରେଟ୍ ସିଙ୍ଗର ବୋଲି କହନ୍ତି, ବହୁତ ଭଲ ଗାଇଛୁ ବୋଲି କହନ୍ତି, କେମିତି ସ୍ମୃତି ଥିଲା ତାଙ୍କ ସହିତ ଆପଣଙ୍କର?
ଦାଦାଙ୍କ ସହିତ ବହୁତ ବର୍ଷର କାର୍ଯ୍ୟକାଳ ଭିତରେ, ଏତେ ବର୍ଷର କାର୍ଯ୍ୟକାଳ ଭିତରେ ତାଙ୍କ ସହିତ ମୋର ବହୁତ ସ୍ମୃତି ଅଛି, ଯେଉଁଟାକି କେବେ ଭୁଲି ହେବନି। ଆଉ ସେ ସବୁବେଳେ ମୋତେ ତାଙ୍କର ଲକି ସିଙ୍ଗର ବୋଲି ଭାବୁଥିଲେ ଯେ ସଞ୍ଜୁ ମୋ ଗୀତ ଗାଇଦେଲେ, ଏଇଟା ଗାଇଦେଲେ ହିଟ୍ ହେଇଯିବ। କିନ୍ତୁ ଆଜି ମୁଁ ନିଜକୁ ଲକି ବୋଲି ଭାବୁଛି ଯେ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗାଇବାର ସୁଯୋଗ ମୋତେ ମିଳିଛି। ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ। ସେ ଖାଲି ସିଙ୍ଗର ବୋଲି ଭାବୁନଥିଲେ, ନିଜ ଛୁଆ ବୋଲି କହୁଥିଲେ ସବୁବେଳେ ଯେ ସିଙ୍ଗରମାନେ ଏମାନେ ସମସ୍ତେ ମୋ ଛୁଆ। ଆମେ ଗୋଟେ ମୁରବୀଙ୍କୁ ହରେଇଲୁ। ଆମେ ସଙ୍ଗୀତ ଜଗତରେ, ସଙ୍ଗୀତ ଦୁନିଆରେ ଆମେ ଖାସ କରି ମୁଁ ମୋର ମୁରବୀଙ୍କୁ ହରେଇଛି। ମୋର ଗୋଟେ ଜଣେ ପିତା ଭଳିଆ ସେ ଥିଲେ। ଦାଦା ତ ସମସ୍ତଙ୍କର ଦାଦା, କିନ୍ତୁ ସେ ପିତାର କର୍ତ୍ତବ୍ୟ କରୁଥିଲେ। ଆମର ଭଲ ମନ୍ଦ ସୁଖ ଦୁଃଖ ସବୁ ସେ ବୁଝୁଥିଲେ।
ଶେଷ ଥର କ'ଣ କଥା ହେଇଥିଲେ, କେବେ ଦେଖା ହେଇଥିଲା ତାଙ୍କ ସହିତ?
ଲାଷ୍ଟ ଗୋଟେ ମୁଭିର ଗୀତ ଡବିଂ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ସେ ଗୀତ। ତା ପରଠୁ ତ ସେ ହସ୍ପିଟାଲାଇଜଡ଼ ହେଲେ। ତାପରେ ତ ସେ ଆଉ କଥା କହିବା ଅବସ୍ଥାରେ ନଥିଲେ। ଆମେ ତାଙ୍କୁ ଦେଖିଛୁ, ସେ କଥା କହିବା ଅବସ୍ଥାରେ ନଥିଲେ। କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ କି ଦାଦା ଫେରି ଆସନ୍ତୁ। ଭଗବାନଙ୍କୁ ବହୁତ ଡାକିଛୁ ଯେ ଦାଦା କେମିତି ଭଲ ହେଇଯାଆନ୍ତୁ, ଜଲ୍ଦି ଘରକୁ ଆସନ୍ତୁ। କିନ୍ତୁ ଭଗବାନ ଆମ ଡାକ ଶୁଣିଲେନି। ବହୁତ ବଡ଼ କ୍ଷତି ସଙ୍ଗୀତ ଦୁନିଆ ପାଇଁ, ବହୁତ ଅପୂରଣୀୟ କ୍ଷତି।
ମ୍ୟାଡ଼ାମ୍, ଆପଣ ଏବେ ବି କାନ୍ଦ କାନ୍ଦ ହେଇଯାଉଛନ୍ତି, ଆମେ ଦେଖିଲୁ ସେତେବେଳେ ବି କାନ୍ଦ କାନ୍ଦ ହେଇଯାଉଥିଲେ।
ଦାଦାଙ୍କ ବାବଦରେ ମାନେ ଏବେ ବି ଆମେ ବିଶ୍ୱାସ କରିପାରୁନୁ ଯେ ଦାଦା ନାହାନ୍ତି ବୋଲି। ଏବେ ବି ବିଶ୍ୱାସ ହେଉନି। ଏବେ ବି ଲାଗୁଛି କି ଫୋନ୍ ଆସିବ, ତାଙ୍କ ନମ୍ବର ସେଭ୍ ଅଛି। ଏବେ ବି ଲାଗୁଛି ଭଗବାନ କ'ଣ କରନ୍ତେ, କିଛି ଗୋଟେ ମିରାକଲ୍ କରନ୍ତେ, ସେ ଫେରି ଆସନ୍ତେ। ସବୁବେଳେ ଫୋନ୍ କରି ଡାକିବେ ସଞ୍ଜୁ। ତାଙ୍କର ସବୁଠୁ ମାନେ ସ୍ନେହର ଡାକ ହେଉଛି ବେଟା, ଧନ, ଡାର୍ଲିଂ। ସବୁ ସିଙ୍ଗରମାନଙ୍କୁ ସେ ଧନ ପଳେୟା, ରେକର୍ଡ଼ିଂ ଅଛି ଆଜି ଷ୍ଟୁଡ଼ିଓ ପଳେୟା, ବେଟା, ଆରେ କେମିତି ଯିବୁରେ, କେମିତି ଆସିବୁରେ। ମାନେ ସେ ଖାଲି ଆମର ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ପୁରା ବାପା ଭଳିଆ ସବୁ ଦାୟିତ୍ୱ ସବୁ ତାଙ୍କର, ଯାହା ମାନେ ଗୋଟେ ଛୁଆ ପ୍ରତି ଯାହା କର୍ତ୍ତବ୍ୟ ଥାଏ ସେ ସବୁ ତୁଲଉଥିଲେ।
ଆପଣ କେତୋଟି ଗୀତ ତାଙ୍କ ପାଇଁ ଗାଇଛନ୍ତି? ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କେତେ ଖଣ୍ଡେ ଗୀତ ଗାଇଛନ୍ତି?
ତାଙ୍କ ନିର୍ଦ୍ଦେଶନାରେ ମୁଁ ବହୁତ ଗୀତ ଗାଇଛି। ସବୁ ପ୍ରାୟତଃ ମୋର ହିଟ୍ ନମ୍ବର ତାଙ୍କ ନିର୍ଦ୍ଦେଶନାରେ। ଲାଷ୍ଟ ମୁଁ ତାଙ୍କର ଗାଇଥିଲି ଅନନ୍ତା ମୁଭିର ଯେ ଟାଇଟେଲ୍ ଟ୍ରାକ୍ଟି ଗାଇଥିଲି। ଆଉ ସେଇ ଗୀତ ପାଇଁ ସେ ମୋତେ ବହୁତ ପ୍ରଶଂସା କରିଥିଲେ। ସେ ବହୁତ ପ୍ରଶଂସା କରନ୍ତି ଆଉ ଏମିତି ମୋଟିଭେଟ୍ କରନ୍ତି, ଗୋଟେ ସିଙ୍ଗର ଆରାମସେ ଗୀତ ଗାଇଦେବ, ନାଚି କୁଦି ଡେଇଁକି ସେ ପୁରା ଆକ୍ଟିଂ କରିକି ଦେଖେଇଦେବେ ପୁରା ଗୋଟେ ସିଙ୍ଗର କେମିତି ଗାଇବ।
ସମସ୍ତଙ୍କୁ ଭଲ ପାଇବାର ମଣିଷଟା ନିଜ ପ୍ରତି ଅବହେଳା କରିକି ହସ୍ପିଟାଲରେ
ଆଜ୍ଞା, ନିଜ ପ୍ରତି ଅବହେଳା କରିକି ଚାଲିଗଲେ। ଆମେ ଯେତେବେଳେ ହୁଏତ ଭଗବାନଙ୍କର ଇଚ୍ଛା ଏଇଆ ଥିଲା ଯେ ତାଙ୍କର ସଙ୍ଗୀତ ଯାତ୍ରା ଏତିକି ଦିନ ଥିଲା, ସେ ଗଲେ। କିନ୍ତୁ ଏତେ ସ୍ମୃତି ଛାଡ଼ି ଯାଇଛନ୍ତି ଯେ ତାଙ୍କୁ ଭୁଲିବା ବହୁତ କଷ୍ଟ। ଭୁଲି ତ ହବନି, ମାନେ ପୁରା ଆତ୍ମାରୁ ପୁରା କନ୍ଦେଇକି ଚାଲିଗଲେ।